ନମସ୍କାର। ଅନେକ ମନରେ ପ୍ରଶ୍ନ ରହିଥାଏ ଆମର ଏଇ ଯେଉଁ ଓଡ଼ିଶାରେ ହେଉଥିବା ବିଭିନ୍ନ TGT exam ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏକ୍ଜାମକୁ ନେଇକି। ବେଳେ LTR କଥା ଆସିଲା, ବେଳେ RST କଥା ଆସେ, ବେଳେ SSD କଥା ଆସିଲା। ପୂର୍ବରୁ SSD notification ଆସିଥିଲା, ମଝିର SSD notification postpone ହେଇଗଲା, LTR ଆସିଲା, ପୂର୍ବରୁ RST ଚାଲିଥିଲା। ତ ୟା ମଝିରେ ପିଲା ଟିକେ କନଫ୍ୟୁଜନ୍ ହେଇଯାଆନ୍ତି, ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ, ସମାନ ଅଛି ନା ଅଲଗା ଅଛି ନା କ'ଣ? ଏସବୁ ଯଦି ସମାନ ଅଛି, ନାଁ ଗୁଡ଼ାକ କାହିଁକି ଅଲଗା ଅଲଗା? ୟାଙ୍କ ଭିତରେ କ'ଣ କ'ଣ ସମାନତା ଅଛି ବା କ'ଣ ଅସମାନ? ଯେମିତି ଦରମା ଅଲଗା ଅଲଗା କି SSD, RST, LTR ଭିତରେ? କେଉଁଠି ହେବ ପୋଷ୍ଟିଂ, ମାନେ ଏହାର ଜବ୍ ପ୍ରୋଫାଇଲ୍ କ'ଣ, କେମିତି ସୁବିଧା ସୁଯୋଗ କିଛି ଅଛି କି କ'ଣ? ଏଇ ତିନିଟା ବିଷୟରେ ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ଆସେ। ଆମକୁ କ୍ୱେଶ୍ଚନ୍ ବହୁତ ଜଣ ପଚାରନ୍ତି, ଆପଣଙ୍କର ମେସେଜରେ ପଚାରନ୍ତି, କମେଣ୍ଟ ବକ୍ସରେ ପଚାରନ୍ତି, ପର୍ସନାଲି ପଚାରନ୍ତି ଯେ ୟା ଭିତରେ କନଫ୍ୟୁଜନ୍ କ'ଣ। ତ ମୁଁ ଏଇ କନଫ୍ୟୁଜନ୍କୁ ଦୂର କରିବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟା ନେଇକି ଆସିଲି। ଯେଉଁମାନଙ୍କ ମନରେ ୟାକୁ ନେଇକି ପ୍ରଶ୍ନ, ମନରେ ସନ୍ଦେହ ସୃଷ୍ଟି ହେଉଛି, ତା ସେମାନେ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ଚ୍ୟାନେଲରେ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିବେ, କାହିଁକିନା ଏ ଚ୍ୟାନେଲ ହେଉଛି ଆମର ଟିଚିଂ ପାଇଁ କେବଳ ଡେଡିକେଟେଡ୍ ଚ୍ୟାନେଲଟି। ତେଣୁ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍କୁ ଆପଣ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଟିଚିଂ ପାଇଁ ଆମେ ଏଥିରେ ପୁରା ଗାଇଡେନ୍ସ ସହିତ ଆପଣଙ୍କୁ ସେ ବାଟ ଦେଖାଉଛୁ ଏବଂ ତା ସହିତ କେମିତି ପ୍ରିପେୟାର ହେଇପାରିବେ, ଜବ୍କୁ ମାନେ କେମିତି ପାଇପାରିବେ, ତା ପାଇଁ ବି ଆମେ ରାସ୍ତା ଦେଖାଉଛୁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଦେଖିବା କି ତିନିଟା ଭିତରେ ଡିଫରେନ୍ସ କ'ଣ। LTR, RST, SSD ବହୁତ ଏ ନାଁ ଶୁଣିଛନ୍ତି, ହେଲା। ତ ଇଏ ଯେଉଁ ରହୁଛି ଆମର, ଯଦି ଆମେ ପୋଷ୍ଟ ଦେଖିବା, ପ୍ରଥମେ ଦେଖିବା ଦରମା। LTR ଆଉ RST ବା TGT ବା ଯଦି ଆମେ କହିବା SSD ଯେଉଁଟାକି ଆପଣଙ୍କର ରହୁଛି, ଇଏ ତିନିଟା ଭିତରେ ଯଦି ଆମେ ଦେଖିବା, ତାହେଲେ ଯଦି ଦେଖିବା ଦରମା କ'ଣ ନା, ଦରମା ସମାନ ଅଛି। ଦରମା ଆପଣଙ୍କର ସମାନ। TGT, arts, science ଆଉ ଆମର ଯେଉଁ PCM, CBZ ହଉ, ପୁରା ବେସିକ୍ ପେ ହେଉଛି 35,400, ଲେବୁଲ୍ 9ର ଦରମା ରହିବ, ବୁଝିଲେ କି ନାହିଁ? ଇଏ ଆପଣଙ୍କର ଯଦି ଆମେ ଦେଖିବା, ଇନ୍ ଆଭରେଜ୍ 58,000 ଆପଣଙ୍କୁ ମିଳିବ ଇନ୍ ହ୍ୟାଣ୍ଡ। ମାନେ ଆପଣଙ୍କୁ ଟୋଟାଲ ଗ୍ରସ୍ ସାଲାରୀ ହେଉଛି 50,000, ବଟ୍ ଆପଣଙ୍କୁ ଇନ୍ ହ୍ୟାଣ୍ଡ ଏତିକି ମିଳିବନି। ଆପଣଙ୍କର କଟିକି ଆପଣ 51ରୁ 52 ଆପଣଙ୍କର ପାଇବେ। ପାଖାପାଖି 7,000 ଟଙ୍କା ଆପଣଙ୍କର ବର୍ତ୍ତମାନ ସୁଦ୍ଧା କଟୁଛି, ଯାହାକି ହାଇସ୍କୁଲ ଟିଚରମାନଙ୍କ ପାଖରୁ ଇନଫର୍ମେସନ୍ ରହିଛି। 7,000 ଟଙ୍କା ପାଖାପାଖି କଟିଯାଉଛି। କଟିଯାଉଛି ମାନେ କେହି ନେଉନାହାନ୍ତି, ଆପଣଙ୍କର ହିଁ ରହୁଛି, PF ଏଫ୍ରେ ରହୁଛି ସବୁ ଟଙ୍କା, ଆପଣ ଲାଷ୍ଟରେ ମିଳିବ, ହେଲା। ତ ଆପଣ ଗ୍ରସ୍ ସାଲାରୀ ହେଉଛି 58, କିନ୍ତୁ ଆପଣ ପାଇବେ ଇନ୍ ହ୍ୟାଣ୍ଡ 51ରୁ 52 ସାଲାରୀ। ଇଏ ଆପଣଙ୍କର SSD, ଇଏ ଆପଣଙ୍କର LTR, ଇଏ ଆପଣଙ୍କର RST, ତିନିଟା ଯାକରେ ଲେବୁଲ୍ 9 ଦରମା ରହୁଛି। PETଟା ଲେବୁଲ୍ 8 ରହିଯାଉଛି, ହେଲା। PET ଟିଚରଟା ଲେବୁଲ୍ 8 ରହୁଛି, ହେଲା, କିନ୍ତୁ ଆଉ ସବୁ ଲେବୁଲ୍ 9 ରହିବ। ଆପଣ ହିନ୍ଦୀ, ସାଂସ୍କ୍ରିଟ ସବୁ, ହିନ୍ଦୀ, ସାଂସ୍କ୍ରିଟ ରହୁ ବା PCM, CBZ, arts, ସବୁ ସମସ୍ତଙ୍କର ଦରମା ସମାନ, କିଛି ଅଲଗା ନାହିଁ, ହେଲା। ତେଣୁ ଦରମା କଥା ତ ଆମେ ଦେଖିଲେ ସବୁ ସମାନ। ସେକେଣ୍ଡ ଥିଙ୍ଗ ଦେଖିବା ଜବ୍ ପ୍ରୋଫାଇଲ୍। ଆମେ ଜାଗାରେ ଚାକିରି କଲେ କେଉଁଠି ରହିବା ବା କେଉଁଠି ଚାକିରି କରିବା, ସୁବିଧା ସୁଯୋଗ ତାକୁ କ'ଣ ଅଛି। ଯଦି ମୁଁ ପ୍ରଥମେ RST ଦେଖିବି, RST ଯଦି କଥା ମୁଁ ଆପଣଙ୍କୁ କହିବି, ରେଗୁଲାର ହାଇସ୍କୁଲ ଟିଚର ଯେଉଁଟା, ଦେଖନ୍ତୁ, ଇଏ ସବୁ ଗୁଡ଼ିକ କ୍ୟାଟାଗୋରୀ ଗୋଟେ, ସେଟା ହେଉଛି TGT। TGT ମାନେ ଯେଉଁଟାକୁ ଆପଣଙ୍କର ହାଇସ୍କୁଲ ଲେବୁଲ ପର୍ଯ୍ୟନ୍ତ ଆମେ ପାଠ ପଢ଼ାଉଛୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଅର୍ଥାତ୍ ୟାର କ୍ୱାଲିଫିକେସନ୍ ବେସିକ୍ ସମସ୍ତଙ୍କର ସମାନ ହିଁ ରହୁଛି କି ଆପଣଙ୍କର ବ୍ୟାଚଲର ଡିଗ୍ରୀ, ବିଏଡ଼୍ର ବ୍ୟାଚଲର ଡିଗ୍ରୀ ଆପଣଙ୍କର ରହିଥିବ ଏବଂ ଆପଣ OSSTET clear କରିଥିବେ। ତ କ୍ୱାଲିଫିକେସନ୍ ସମାନ, କିଛି ଅଲଗା ନାହିଁ। ଏବଂ ସେଥିପାଇଁ ୟାକୁ TGT କୁହାଯାଉଛି, କାହିଁକିନା ବ୍ୟାଚଲର ଡିଗ୍ରୀ ସହିତ, ବିଏଡ଼୍ର ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କୁ ଦିଆହେଉଛି ଚାକିରି। ଯଦି ଆପଣ PG ସହିତ କରିବେ ତ PGT scale ହେଇଯିବ, ଏଟା TGT। ତ ତିନିଟାକର TGT, ତ ସ୍କେଲ୍ ସମାନ, ଲେବୁଲ୍ 9 ତିନିଟା ଯାକ। ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ାକ ସିମ୍ପଲ୍ ଯେଉଁଟାକ ରହିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ାକର, ସେଥିରେ ଟିଚରକୁ ପ୍ରାୟତଃ RST ବୋଲି କୁହାଗଲା, ତାକୁ କୁହାଗଲା RST, ଯେଉଁଟାକି ପରୀକ୍ଷା ଅଲରେଡ଼ି ତିନିଥର ସରିଲାଣି, ରାଇଟ୍? ଯେଉଁ ହଜାର ହଜାର ଯେଉଁ ପିଲାମାନେ ପାଇଛନ୍ତି RST, ତାକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର RST ବୋଲି କୁହାହେଉଛି। ମଝିରେ ଗୋଟେ SSB TGT ବି ଆସିଥିଲା, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ାରେ ପାଉଛନ୍ତି, ଯେଉଁଟାକି ଆଗରୁ ବ୍ଲକ୍ ଗ୍ରାଣ୍ଟ ବୋଲି କୁହାହେଉଥିଲା। ତ SSB teacher ବି ସମାନ, ଦରମା ସମାନ, କିଛି ଅଲଗା ନାହିଁ। ସେ ବି SSB TGT ସେଇ ଲେବୁଲ୍ 9 ଦରମା ରହିବ, କିନ୍ତୁ ସେଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରୁ ଆସିବନି, ସେଟା SSB ଥ୍ରୋରେ ଆସିବ, ହେଲା କି ନାହିଁ? ତେଣୁ ଯେମିତି ଆମର OAVS direct ଆସିବନି, କିନ୍ତୁ OAVS ତରଫରୁ ଆସିବ, ବଟ୍ OAVS salary ଅଲଗା ରହିବ। ମୁଁ ଏଠି OAVSକୁ ଆଣୁନି। SSB TGT ହଉ, RST ହଉ, LTR ହଉ, SSD ହଉ, ଦରମା ସମସ୍ତ ସମାନ, ସମସ୍ତ TGT ବୋଲି କୁହାହେଉଛି। ଇଏ ନର୍ମାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆପଣଙ୍କ ରହିବେ। ଇଏ ବେଳେବେଳେ ଛୁଟିରେ ଯାଆନ୍ତି, ଛୁଟିରେ ଯିବେ, ଟ୍ରେନିଂରେ ଯିବେ, ବହୁତ କଥା ଥାଏ, ବୁଝେ କି ନାହିଁ? ତେଣୁ ତାଙ୍କ ଜାଗାରେ ଭ୍ୟାକେନ୍ସି ରହିଯାଏ। ସେତେବେଳେ ଆମେ କ'ଣ ଆଉ ଗୋଟେ ସ୍କୁଲ ଟିଚର ଆଣିକି ସେଠି ଆପଏଣ୍ଟ କରିପାରିବେ କି RST? ନାହିଁ।
ଗୋଟେ RST ଆଉ ଜଣେ RST ଜାଗାରେ କେଉଁଠି ଚାକିରି କରିପାରିବେ ନାହିଁ ବା ସ୍କୁଲରେ ପଢ଼େଇ ପାରିବେ ନାହିଁ। ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ LTR ଅଣାଗଲା। LTR ଅଣାଗଲା, ବୁଝା କି? ଯେତେବେଳେ ଲିଭ୍ରେ ଆପଣ ରହିବେ, ଯଦି ଜଣେ RST ଜଣେ ଅଛି, ଗୋଟେ ସ୍କୁଲରେ ଟିଚର ଅଛି, ସେ ଛୁଟିରେ ଗଲା ବା ଟ୍ରେନିଂରେ ଗଲା, 3 ମାସ ଗଲା, ତା ଜାଗାରେ ପଢ଼େଇବା ପାଇଁ LTR ଯେଉଁମାନେ ଥିବେ, ଲିଭ୍ ଟ୍ରେନରେ ଥିବେ, ସେମାନଙ୍କୁ ଆଣିକି ରଖାଯିବ। ତାମାନେ କ'ଣ? ଏମାନେ ବର୍ଷ ସାରା ତାହେଲେ କରିବେ କ'ଣ? ଇଏ ବି ଗୋଟେ ସ୍କୁଲରେ RST ଭଳିଆ ଚାକିରି କରୁଥିବେ, କିନ୍ତୁ ତାଙ୍କର ଜବ୍ ପ୍ରୋଫାଇଲ୍ ହେଉଛି ଯଦି ଦରକାର ପଡ଼ିଲା, ସେମାନେ ଯାଇକି ଯେଉଁ ଅନୁପସ୍ଥିତ ଥିବେ RST, ତାଙ୍କ ଜାଗାରେ ସେ ସେଇ ସ୍କୁଲରେ କିଛି ଦିନ ପାଠ ପଢ଼େଇବାକୁ ପଡ଼ିବ। ତେଣୁ RST particular ଗୋଟେ ସ୍କୁଲରେ ଆପଣ ରହିବେ, କିନ୍ତୁ LTR ଆପଣ ପର୍ଟିକୁଲାର ଗୋଟେ ସ୍କୁଲରେ ଥିବେ ସେମ୍, କିନ୍ତୁ ଦରକାର ପଡ଼ିଲେ ଆପଣ ଅଲଗା ସ୍କୁଲକୁ ଯାଇପାରିବେ। ଆଉ ଏଇ ଯେଉଁ ସ୍କୁଲକୁ ଆପଣଙ୍କୁ ପଠାଯିବ, ଇଏ ଆପଣଙ୍କର ପାଖାପାଖି ସ୍କୁଲକୁ ପଠାଯିବ, ବହୁତ ଦୂର ବାଟ ନୁହେଁ, କାହିଁକିନା ଆପଣଙ୍କର ପ୍ରକ୍ସିମିଟି ଏତେ ସମ୍ଭବପର ହେଇପାରିବନି। ଯଦି ଧର ଆପଣଙ୍କ ଧରନ୍ତୁ ଏଇ RST ରହିଲେ, RST ରହିଲେ ଗୋଟେ ଜାଗାରେ, ଗୋଟେ ହାଇସ୍କୁଲରେ RST ଜଣେ ରହିଲେ, 3 ମାସ ଛୁଟିରେ ରହିଲେ, ତ ପାଖ ହାଇସ୍କୁଲର ଯିଏ LTR ଜଣେ ପୋଷ୍ଟରେ ଥିବେ, ସିଏ ତାଙ୍କ ଜାଗାରେ ଆସି କିଛି ଦିନ ସେଇ ଜାଗାରେ ସିଏ କଭର ଅପ୍ କରିବେ। ସେଥିପାଇଁ LTRକୁ କରାଯାଇଛି। ସୋ LTR ମାନେ ନର୍ମାଲି RST ଭଳିଆ ଗୋଟେ ସ୍କୁଲରେ ଚାକିରି ପାଇବେ, ଗୋଟେ ସ୍କୁଲ ଅଣ୍ଡରରେ କାମ କରିବେ, କିନ୍ତୁ ଦରକାର ପଡ଼ିଲେ ସିଏ ଅଲଗା ହାଇସ୍କୁଲ ଟିଚରଙ୍କ ଜାଗାରେ ଯାଇକି ସେ କିଛି କିଛି ଦିନ ପଢ଼େଇବେ ସେ ସ୍କୁଲରେ ତାଙ୍କ ଜାଗାରେ। ସେଥିପାଇଁ ଇଏ ତମର ଲିଭ୍ ଟ୍ରେନିଂ ରିଜର୍ଭକୁ ରଖାଗଲା LTR, right? ବାକି ରହିଲା SSD, SC ଆଉ ST development, ଯେଉଁଟାକି ଆମର ରହିଛି, ଆମର ଯେଉଁଟାକି କହିବା ଆଶ୍ରମ ସ୍କୁଲ। ଓଡ଼ିଶାରେ ବିଭିନ୍ନ ଜାଗାରେ ଆଶ୍ରମ ସ୍କୁଲ ଗୁଡ଼ିକ ରହିଛି, ଯେଉଁଥିରେ କି ଆଦିବାସୀ ବା ଅନୁସୂଚିତ ଜାତି ଆଉ ଜନଜାତିର ପିଲାମାନେ ହଷ୍ଟେଲ ରହିକି ପାଠ ପଢ଼ିଥାନ୍ତି, ତାକୁ ଆଶ୍ରମ ବୋଲି କୁହାଗଲା। ସେଟା ହେଉଛି SC and ST development ବା SSD ଆମେ କହିପାରିବା। ଇଏ ବି ସେଠି ଟିଚର ମାନେ ଯେଉଁଠି ଆପଏଣ୍ଟମେଣ୍ଟ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟରେ ଲିମିଟେଡ୍ ଥାଏ। ଇଏ ଯେମିତି ଅଧିକ ରହିଛି, ମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବହୁତ ଗୁଡ଼ାକ ଅଧିକ ଅଛି, କିନ୍ତୁ SSD ବା ଆମେ ଯଦି କହିବା ଆଶ୍ରମ ସ୍କୁଲ ହାତ ଗଣତି ଅଛି। ଆପଣ ଚାହିଁଲେ SSD, ଆମର SSD department ବା ଯେଉଁଟା ରହୁଛି, ତାର ୱେବସାଇଟ୍ ଯାଇକି ଆପଣ ଦେଖିପାରିବେ କେଉଁ ଜିଲ୍ଲାରେ କେତେଟା ଆପଣଙ୍କର ସ୍କୁଲ ରହିଛି। ତ ସେ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଦରମା ବି ସେଇ ସମାନ। ବହୁ ଜାଗାରେ ଏଇ ଜାଗାରେ ଟିଚରକୁ ରହିବା ପାଇଁ ପଡ଼େ। SSDରେ ଆପଣଙ୍କୁ ଟିଚରଙ୍କ ପାଇଁ ଘର ଦିଆଯାଇଥାଏ। ଏସବୁରେ କିଛି ଘର ଫର ନାହିଁ, କିନ୍ତୁ ଯେହେତୁ ଗୋଟେ ଆଶ୍ରମ ସ୍କୁଲ ଅଛି, ଯେଉଁଠିକି ପିଲା ରହୁଛନ୍ତି, ଅନ୍ତେବାସୀ ହେଇକି ରହୁଛନ୍ତି, ତ କିଛି ଟିଚରଙ୍କୁ ରଖାଯାଇଥାଏ ସେଠି ଯେ ସେମାନେ ସେଠି ରହିକି ସ୍କୁଲ ଦେଖାରଖା କରିବେ ଏବଂ ଦାୟିତ୍ୱ ରହିବେ। ତ ସମସ୍ତଙ୍କୁ ନୁହେଁ, କିଛି ଟିଚରଙ୍କ ପାଇଁ ସେଠି ବ୍ୟବସ୍ଥା କରାହେଇଥିବ, ଆଉ କିଛି ଟିଚର ପାଖାପାଖି ରହିକି ଆପଣ ଡେ ସ୍କଲାରରେ ଆପଣ ଯାଇକି ସ୍କୁଲରେ ପଢ଼େଇକି ଆସିପାରନ୍ତି। ତ ଇଏ ଥିଲା SSDର କଥା, ଅର୍ଥାତ୍ ଆଦିବାସୀ ବା ଆଦିବାସୀ ଜନଜାତି, ମାନେ ଅନୁସୂଚିତ ଜନଜାତିଙ୍କ ବା ଜାତି ଜନଜାତି ପାଇଁ ଯେଉଁ ସ୍କୁଲ ହେଇଥିବ, ସେଠି ଆପଣ ପଢ଼େଇବେ, ହେଲା। ଇଏ RST normal government ହାଇସ୍କୁଲରେ, ଇଏ LTR ସେମିତି ନର୍ମାଲ ସ୍କୁଲରେ ଥିବେ, କିନ୍ତୁ ଏଇଟା ଅଲଗା ଜାଗାରେ ରହି ପଢ଼ିପାରେ। ତ ଓଭରଅଲି ଇଏ ଆପଣଙ୍କର ଥିଲା ଡିଫରେନ୍ସ। ପ୍ରୋଫାଇଲ୍, ଜବ୍ ପ୍ରୋଫାଇଲ୍ ଟିକେ ଅଲଗା ରହିଲେ ବି ପାଠ ପଢ଼ିବାକୁ ପଡ଼ିବ, ସେଇ ହାଇସ୍କୁଲ ପିଲାଙ୍କୁ ପଢ଼ାଇବା ପାଇଁ ପଡ଼ିବ, ଆଉ ତା ସହିତ ଦରମା ବି ସମାନ। ସ୍କୁଲ ତ ଆପଣ ଜାଣିଲେ, ର୍ୟାଙ୍କ ସମାନ ସବୁରେ ରହୁଛି, ହେଲା। ଓଭରଅଲି ମୁଁ ଆପଣଙ୍କୁ ଏତିକି ହିଁ ଡିଫରେନ୍ସ କହିପାରିବି ବେସିକାଲି ପ୍ରଥମରୁ। ଚାକିରି କ୍ଷେତ୍ର ତ ସବୁ ଜାଗାରେ କଥା ଅଲଗା, କିନ୍ତୁ ମୁଁ ଆପଣଙ୍କୁ ଓଭରଅଲି ଜବ୍ ପ୍ରୋଫାଇଲଟା ମୁଁ ଆପଣଙ୍କୁ ବୁଝେଇଲି, ହେଲା। ତ I Hope କି ଆପଣମାନେ ଇନଫର୍ମେସନ୍ ପାଇଥିବେ। ଆଉ ଗୋଟେ ଆପଣଙ୍କ ପାଇଁ ଲାଷ୍ଟ ଇନଫର୍ମେସନ୍, ଯେଉଁମାନେ SSD ବର୍ତ୍ତମାନ ବାହାରିଥିଲା, କିନ୍ତୁ ବର୍ତ୍ତମାନ ବାହାରି ନାହିଁ, ପୋଷ୍ଟପୋନ୍ ହେଇଛି। ଆ ପାଇଁ ବି ଆମର ଗୋଟେ ବ୍ୟାଚ୍ ରହିଛି, ଯେଉଁଟାକି ଆମେ ଲଞ୍ଚ କରିବୁ ଆଗକୁ, ଆଚାର୍ଯ୍ୟ ବ୍ୟାଚ୍, ସେଟାକୁ ମୁଁ କହୁନି। LTR ଯେହେତୁ 6025ଟି ନୋଟିଫିକେସନ୍ ବାହାରି ସାରିଛି, ତା ପାଇଁ ଆମର ଗୋଟେ ବ୍ରାଞ୍ଚ, ଦ୍ରୋଣ ବେଞ୍ଚ ଯେଉଁଟାକି ଆମର ରହୁଛି, ଆପଣ ସେ ବ୍ୟାଚ୍ରେ ଏନରୋଲ୍ କରିପାରିବେ। ଆପଣ ଏ ଭିଡ଼ିଓର ତଳେ ହିଁ କମେଣ୍ଟ ବକ୍ସରେ ହିଁ ଆପଣଙ୍କୁ ଏ ବ୍ୟାଚ୍ର ଲିଙ୍କ୍ ମିଳିଯିବ, ଯେଉଁଥିରେ ଆପଣ କ୍ଲିକ୍ କରିକି ଆମର ଆପ୍ଲିକେସନ୍ ଥ୍ରୋକୁ ଯାଇକି ଆପଣ କିଣିପାରିବେ। ପୂଜା ଅଫର୍ ଚାଲିଛି। ଇଏ ଆପଣଙ୍କର ବର୍ତ୍ତମାନ ପ୍ରାଇସ୍ରେ ଆସୁଛି ମାତ୍ର 899 ଟଙ୍କାରେ। କେମିତି କରିବେ ନା କୁପନ୍ କୋଡ଼୍ ଲଗାଇବେ EZSRJ। କ'ଣ ଲଗାଇବେ? EZSRJ। ଯଦି ଆପଣ କୁପନ୍ କୋଡ଼୍ ଲଗାଉଛନ୍ତି, ସାଙ୍ଗେ ସାଙ୍ଗେ ପ୍ରାଇସ୍ ଦେଖେଇବ ଆପଣଙ୍କୁ 899। ଆପଣ ଯେତେବେଳେ ଖୋଲିବେ, 999 ଦେଖେଇବ, 1000 ଟଙ୍କା ଦେଖେଇବ। କିନ୍ତୁ ଆପଣ ଏ କୁପନ୍ କୋଡ଼୍ ଲଗେଇବାକୁ ଭୁଲିବେ ନାହିଁ। କେଉଁଟା? EZSRJ, ଯେଉଁଥିରେ କି ଆପଣ 899 ହେଇଯିବ। ପୂଜା ଅଫର୍ ଚାଲିଛି, ତେଣୁ ଆପଣ ଜଲ୍ଦି ଜଏନ୍ କରିଦିଅନ୍ତୁ। କାଲିଠୁ ବିଗତ 2 ଦିନ ଧରିକି ବହୁତ ପିଲା ଜଏନ୍ କରୁଛନ୍ତି ଆମର LTR ବ୍ୟାଚ୍ରେ। ଆପଣ ଭଲ ଭଲ ଫ୍ୟାକଲ୍ଟି ପାଇବେ, ରିଜନିଂ ରହିଛି, ଇଂଲିଶ ରହିଛି, ଆପଣଙ୍କର PCM ପାଇଁ ଫିଜିକ୍ସ, ଆମର ମ୍ୟାଥ୍ ଟିଚର ରହୁଛନ୍ତି, ପ୍ରିଲିମ୍ସ ପାଇଁ କମ୍ପ୍ୟୁଟର ସାର୍ ରହୁଛନ୍ତି, ଜିକେରେ ରହିବୁ, ଆମର ରହୁଛି ବ୍ୟବସ୍ଥା, ପେଡାଗୋଜି ମ୍ୟାଡ଼ାମ୍ ରହିଛନ୍ତି, ଓଡ଼ିଆ ରହୁଛି। ତ ସବୁରେ ଭଲ ଭଲ ଫ୍ୟାକଲ୍ଟି ରହିଛନ୍ତି। ଯଦି ଆପଣ ଭଲସେ ପଢ଼ିପାରିବେ, ପ୍ରିପେୟାର କରିପାରିବେ, ବହୁତ ଚାନ୍ସେସ୍ ଅଛି ପ୍ରିଲିମ୍ ଆଉ ମେନ୍ସ ହେବାର। ଯେହେତୁ ଡିଟେଲ୍ସ ନୋଟିଫିକେସନ୍ ଆସିନି, ମୁଁ କହୁନାହିଁ, ତଥାପି ପ୍ରିଲିମ୍ ଆଉ ମେନ୍ସ ପାଇଁ ଆପଣ ପଢ଼େଇବୁ, ହେଲା କି ନାହିଁ? ପୁରା ସିଲାବସ୍ କମ୍ପ୍ଲିଟ୍ ହେବ, ଆପଣଙ୍କର ଡାଉଟ୍ କ୍ଲିୟରିଂ ସେସନ୍ସ ରହିବ, A4 ସାଇଜ୍ରେ ଆପଣଙ୍କ ଷ୍ଟଡି ମେଟେରିଆଲ ଆପଣଙ୍କର ଆପ୍ଲିକେସନରେ ହିଁ ପ୍ରୋଭାଇଡ଼ ହେଇଯିବ। ରେକର୍ଡ଼ିଂ କ୍ଲାସ୍କୁ ଆପଣ ସବୁବେଳେ ପଢ଼ିପାରିବେ, ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ ଆପଣଙ୍କର ଟିଚର ସହିତ, ଆପଣ ଆରାମସେ ପ୍ରଶ୍ନ ପଚାରିପାରିବେ, ଉତ୍ତର ରଖିପାରିବେ। ତ ଆଉ ତାହେଲେ ଡେରି କାହିଁକି? ତାହେଲେ ଜଲ୍ଦି ଆପଣମାନେ ଜଏନ୍ କରିଯାଆନ୍ତୁ। ଯଦି ଆପଣ 6025ରୁ ଗୋଟେ ସିଟ୍ ଆପଣ ଚାହୁଁଛନ୍ତି, ନିଜର ଆପଣ ଗୋଟେ ହଉ, ଏଲ୍ଟିଆର୍ର ସ୍ୱପ୍ନ ପୂରଣ ହଉ, ଗୋଟେ ହାଇସ୍କୁଲ ଟିଚର ଲକ୍ଷ୍ୟ ପୂରଣ କରିବା ପାଇଁ ଚାହୁଁଛନ୍ତି, ଆଉ ଡେରି କରନ୍ତୁ ନାହିଁ। ପୂଜାର ଅଫର ଚାଲିଛି, ଏବେ ହିଁ ନେଇଯାଆନ୍ତୁ। ଏବଂ ତା ସହିତ ଯେହେତୁ ବେଶୀ ଡେରି କଲେ ବେଶୀ ଅଡ଼ୁଆ ହେବ, ସେଥିପାଇଁ ଆଗୁଆ ପ୍ରିପାରେସନ୍ ନିହାତି ଦରକାର। ଲେଟ୍ କରନ୍ତୁ ନାହିଁ। ବେଚ୍ ଆମର ଲଞ୍ଚ ହେଉଛି ଏଇ ମାସ 24 ଅକ୍ଟୋବରରେ। 24 ଅକ୍ଟୋବରରୁ ଆମର କ୍ଲାସେସ୍ ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓସ୍ ଦେଖନ୍ତୁ, ଫାଉଣ୍ଡେସନ୍ ଦେଖନ୍ତୁ, ଆମର ଇଣ୍ଟରପ୍ରିଟେସନ୍ ଦେଖନ୍ତୁ, ଆମର PIQ session ମୁଁ ଆଜି ହିଁ ଆରମ୍ଭ କରୁଛି ସନ୍ଧ୍ୟା ପାଖରୁ। ଜିଏସ୍ର ଏବଂ କରେଣ୍ଟ ଆଫେୟାର୍ସର PIQsକୁ ଆମେ ଆଲୋଚନା କରିବା, ଷ୍ଟ୍ରାଟେଜି ଦେଖନ୍ତୁ। ଏ ସବୁ ପ୍ଲାନ୍ ଆପଣମାନଙ୍କ ପାଇଁ ରଖିଛୁ ଡେଡିକେଟେଡଲି, କେମିତି ଆପଣ ସର୍ଟ ଟର୍ମରେ ନୂଆ ଯେଉଁମାନେ ପ୍ରିପେୟାର କରି ଜାଣିନାହାନ୍ତି, ସେମାନେ କେମିତି ଷ୍ଟ୍ରାଟେଜି ନେବେ, କେମିତି ପ୍ରିପେୟାର କରାଇବେ, କେଉଁ କେଉଁ ଜାଗାକୁ ପଢ଼ିବେ, ଏ ସବୁ ଜିନିଷକୁ ଆମର ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ଆପଣଙ୍କୁ ଗାଇଡ଼ କରିବେ ନିହାତି ଭାବରେ ସବୁ ସବଜେକ୍ଟରେ। ତେଣୁ ଆଉ ଡେରି କାହିଁକି? ଜଏନ୍ କରିଯାଆନ୍ତୁ। ଯଦି ଅଧିକ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, 6371424292 ଅଫିସ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ଏଠି ବି ଚାହିଁକି କଣ୍ଟାକ୍ଟ କରିକି ଆପଣ ଜଏନ୍ କରିପାରିବେ, ନହେଲେ ଡାଇରେକ୍ଟ ଆପଣଙ୍କର ଏଇ ଭିଡ଼ିଓର ତଳେ ଲିଙ୍କ୍ ଦିଆହେଇଥିବ, ଯାଇକି କ୍ଲିକ୍ କରିକି ଜଏନ୍ କରିପାରିବେ। ସୋ ଇଏ ଥିଲା ଇନଫର୍ମେସନ୍। ଆପଣଙ୍କୁ ବହୁତ ଜଲ୍ଦି ଦେଖା ହେବ ଆପଣଙ୍କ ସହିତ ଫାଉଣ୍ଡେସନ୍ ବେଚ୍ରେ ବି ଏବଂ ୟୁଟ୍ୟୁବ୍ ସେସନ୍ରେ ବି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ସେୟାର କରନ୍ତୁ। ଯେଉଁମାନେ ଏଥର LTR ପାଇଁ ପ୍ରିପେୟାର ହେଉଛନ୍ତି ବା ଜାଣିପାରୁନାହାନ୍ତି, କନଫ୍ୟୁଜ୍ ହେଉଛନ୍ତି ବା ଆଗକୁ ଗୋଟେ ଟିଚର ଜବ୍ ଆସିବା ପାଇଁ ଚାହୁଁଛନ୍ତି, ନିହାତି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ନିହାତି ସେୟାର କରିବେ ସମସ୍ତଙ୍କ ସହିତ ଆମର ଏଇ ଚ୍ୟାନେଲକୁ। ତ ଲାଇକ୍ କରିବେ। ଯଦି ଆପଣ କିଛି ଡାଉଟ୍ସ ଥାଏ, କମେଣ୍ଟ ବକ୍ସରେ ନିହାତି ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯାହା ବି ଆପଣ ଡାଉଟ୍ସ ରହିବ, ଆଗାମୀ ଦିନରେ ଆଉ କିଛି ବି ତାକୁ ନେଇକି ଭିଡ଼ିଓ ନେଇକି ଆସିବି। So stay tuned with our YouTube channel. Thank you.